ଦେଶରେ ଇଣ୍ଟରନେଟ୍ ସେବାରେ ନୂଆ ବିପ୍ଳବ ଆଣିବ ରିଲାଏନ୍ସ ଜିଓ। ଆସନ୍ତା ବର୍ଷ ରିଲାଏନ୍ସ ଜିଓ 5G network ସେବା ଆଣିବ ରିଲାଏନ୍ସ। ତେବେ ଏନେଇ ବଡ଼ ଘୋଷଣା କରିଛନ୍ତି ମୁକେଶ ଅମ୍ବାନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ 2020ର ଉଦ୍ଘାଟନ କରିଛନ୍ତି। ଏହାର ପ୍ରଥମ ଦିନରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଯୋଗଦେଇ ରିଲାଏନ୍ସ ଜିଓ ଭାରତରେ 2021ରେ 5G internet ସେବା ଲଞ୍ଚ କରିବା ନେଇ ଘୋଷଣା କରିଛନ୍ତି।
ଇଣ୍ଟରନେଟ୍ ବ୍ୟବହାରରେ ଆସିବ ନୂଆ ବିପ୍ଳବ। ରିଲାଏନ୍ସ ଜିଓ ଆଣିବ 5G ସେବା। 2021 ଦ୍ୱିତୀୟାର୍ଦ୍ଧରେ ରିଲାଏନ୍ସ ଜିଓ ଆଣିବାକୁ ଯାଉଛି 5G network. ଏନେଇ ସୂଚନା ଦେଇଛନ୍ତି କମ୍ପାନୀ ମାଲିକ ମୁକେଶ ଅମ୍ବାନୀ। ଇଣ୍ଡିଆନ୍ ମୋବାଇଲ କଂଗ୍ରେସର ଉଦ୍ଘାଟନୀ ଅଧିବେଶନରେ ସମ୍ବୋଧିତ କରି ସେ ଏହା କହିଛନ୍ତି। ଅମ୍ବାନୀ କହିଛନ୍ତି, 5G ସେବା 2G ଗ୍ରାହକଙ୍କୁ ଡିଜିଟାଲ ପରିବର୍ତ୍ତନରେ ଲାଭ ଉଠାଇବାରେ ସକ୍ଷମ କରିବ। ଆଜିର ଡିଜିଟାଲ ଯୁଗରେ 30 କୋଟି ଭାରତୀୟ 2G ଇଣ୍ଟରନେଟ୍ରେ ଫସିଛନ୍ତି। ଏମାନେ କିଭଳି ଭାରତର ଡିଜିଟାଲ ଅର୍ଥବ୍ୟବସ୍ଥା ସହିତ ଯୋଡ଼ି ହୋଇ ତାହାର ଫାଇଦା ପାଇବେ, ସେ ନେଇ ପଦକ୍ଷେପ ନେବାକୁ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ମୁକେଶ ଅମ୍ବାନୀ। ଦେଶରେ 5G ନେଟୱାର୍କକୁ ଫାଷ୍ଟଟ୍ରାକ୍ କରିବାର ଆବଶ୍ୟକତା ରହିଛି ଏବଂ ରିଲାଏନ୍ସ ଜିଓ ଦେଶରେ 5G ବିପ୍ଳବର ନେତୃତ୍ୱ ନେବ ବୋଲି ମୁକେଶ ଅମ୍ବାନୀ କହିଛନ୍ତି।
As many as 300 million mobile subscribers in India are still trapped in the 2G era. Urgent policy steps are needed to ensure that these underprivileged people have an affordable smartphone so that they too can benefit from direct benefit transfer into their bank accounts and actively participate in the digital economy. I assure you that Jio will pioneer the 5G revolution in India in the second half of 2021.
ଦକ୍ଷିଣ କୋରିଆ, ଚୀନ ଏବଂ ଆମେରିକାରେ 5G internet ସେବା ଆରମ୍ଭ ହୋଇଗଲାଣି। ଚୀନ 6G ଉପରେ କାମ ଆରମ୍ଭ କଲାଣି, କିନ୍ତୁ ଭାରତରେ ଏବେ ବି 4G internet ସେବା ଜାରି ରହିଛି। 5G launch କରାଯିବା ନେଇ ବହୁ ଆଗରୁ ଘୋଷଣା ହୋଇଥିଲେ ମଧ୍ୟ ଭିତ୍ତିଭୂମି ଅଭାବରୁ ତାହା ଏଯାଏଁ ହୋଇପାରିନାହିଁ।
Many leading global companies are coming to India to set up manufacturing facilities. India has developed world-class strengths in chip design. I clearly foresee India becoming a major hub for state-of-the-art semiconductor industry.
2021 June ମାସ ସୁଦ୍ଧା ଏହାର ଶୁଭାରମ୍ଭ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ହୋଇଥିବା କହିଛନ୍ତି ମୁକେଶ ଅମ୍ବାନୀ। ଶସ୍ତା ମୂଲ୍ୟରେ ଏହି ସେବା ଗ୍ରାହକଙ୍କୁ ଯୋଗାଇ ଦିଆଯିବ ଏବଂ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ହେବ 5G ସେବା। ଏହି ବିପ୍ଳବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ଭାରତ ଅଭିଯାନର ଏକ ସାକ୍ଷୀ ହେବ ବୋଲି କହିଛନ୍ତି ରିଲାଏନ୍ସ ଜିଓର ମାଲିକ। Bureau report, Kanak news.